ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା, ଯାହା ଆପଣଙ୍କର ନୀତିଦିନିଆ ଜୀବନର କଥା। Johnson and Johnson baby powder. ଦର୍ଶକ ବନ୍ଧୁ, ଏହି ପାଉଡର ଘରେ ଘରେ ପରିଚିତ। ଛୋଟ ପିଲାଙ୍କୁ ଏହାକୁ ଲଗେଇ ଦିଆଯାଏ। ଏହି ପାଉଡର ବାପା ମାଙ୍କର ପ୍ରଥମ ପସନ୍ଦ ଥାଏ। କିନ୍ତୁ ଏହି ପାଉଡର ଆଉ ମିଳିବ ନାହିଁ। ବିବାଦ ପରେ ଏହି ବେବି ପାଉଡର ବିକ୍ରିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ଏନେଇ ପାଉଡର ତିଆରି କରୁଥିବା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, 2023ରେ ବେବି ପାଉଡରକୁ ବନ୍ଦ କରିଦିଆଯିବ। 2020ରୁ ଆମେରିକା ଆଉ କାନାଡ଼ାରେ ଏହି ପାଉଡର ବିକ୍ରିକୁ ବନ୍ଦ କରିଦିଆଯାଇଥିଲା। ଏହି ପାଉଡରରେ ଆଜବେଷ୍ଟସରେ ଏକ ହାନିକାରକ ଫାଇବର ଥିବାର ସନ୍ଧାନ ମିଳିଥିଲା, ଯାହାକୁ କ୍ୟାନ୍ସରର କାରଣ ବୋଲି କୁହାଯାଉଛି। ସେଥିପାଇଁ କମ୍ପାନୀ ବିରୋଧରେ ଆମେରିକାରେ ପ୍ରାୟ 40,000 ମାମଲା ହୋଇଛି। ମାମଲାର ବିଚାର କରି କୋର୍ଟ କମ୍ପାନୀ ଉପରେ 15,000 କୋଟି ଟଙ୍କାର ଜୋରିମାନା ଲଗାଇଥିଲେ। କୋର୍ଟ କହିଥିଲେ, କମ୍ପାନୀ ପିଲାଙ୍କର ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛି। କମ୍ପାନୀ ଯେଉଁ ଅପରାଧ କରିଛି, ତାର ତୁଳନା ଜୋରିମାନା ସହ କରାଯାଇପାରିବ ନାହିଁ। ଯେତେବେଳେ ଅପରାଧ ବଡ଼ ହୋଇଥାଏ, ଜୋରିମାନା ବି ବଡ଼ ହେବା ଆବଶ୍ୟକ। କିନ୍ତୁ ଏହା ଭିତରେ କେସ୍ ଲଢ଼ୁ ଲଢ଼ୁ ଦେବାଳିଆ ହୋଇଯାଇଛି କମ୍ପାନୀ। ସେହି ପାଉଡରକୁ ବିକ୍ରି କରି ଆଉ ନୂଆ ଅଡ଼ୁଆରେ ପଡ଼ିବା ପାଇଁ ଚାହୁଁନାହିଁ ଜନସନ୍ ଆଣ୍ଡ ଜନସନ୍। ତେଣୁ ବେବି ପାଉଡର ବିକ୍ରି କରିବାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମ୍ପାନୀ। କିନ୍ତୁ କମ୍ପାନୀର ପ୍ରସାଧନ ପାଇଁ ବ୍ୟବହାର ହେଉଥିବା ପାଉଡର ବିକ୍ରି ଜାରି ରହିବ। 1894 ମସିହାରୁ ବେବି ପାଉଡରକୁ ବିକ୍ରି କରି ଆସୁଥିଲା ଜନସନ୍ କମ୍ପାନୀ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତି, ଡକ୍ଟର ଅରବିନ୍ଦ ମହାନ୍ତି ସାମିଲ ହେଉଛନ୍ତି। ଡକ୍ଟର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଜନସନ୍ ବେବି ପାଉଡରକୁ ପିଲାଙ୍କୁ ଲଗାଇବା ପାଇଁ ପରାମର୍ଶ ଦିଅନ୍ତି କି ନାହିଁ? ଡକ୍ଟର ମହାନ୍ତି ଆମ ସହିତ ଖୁବ୍ ଶୀଘ୍ର ସାମିଲ ହେବେ। ଦର୍ଶକ ବନ୍ଧୁ, ଡକ୍ଟର ମହାନ୍ତି ହେଉଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ଡାକ୍ତର। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ପାଉଡରଟି ରହିଛି, ଏହି ପାଉଡର ସହିତ ଆପଣ ଭଲ ଭାବରେ ପରିଚିତ। ଆପଣଙ୍କ ଘରେ ଯଦି ପିଲା ଥାଆନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଏହି ପାଉଡରର ସାହାଯ୍ୟ ନେଉଥିବେ, ପିଲାଙ୍କ ଦେହରେ ଲଗାଉଥିବେ। ଆଉ ଏଇ କମ୍ପାନୀ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆସିବା ପରେ ଶେଷରେ ଏହି କମ୍ପାନୀଟି ଏହାର ପ୍ରଡ଼କ୍ଟଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଜନସନ୍ ବେବି ପାଉଡର, ଯାହାକୁ ଆମେ ପିଲାଦିନୁ ଜାଣିଛେ, ବହୁ ବର୍ଷ ଧରି ଜାଣିଛେ, ଆଉ ଏହି କମ୍ପାନୀ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦର୍ଶକ ବନ୍ଧୁ, ପ୍ରକୃତରେ ପିଲାଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ, ପିଲାଙ୍କ ଦେହରେ ଏଇଭଳି ପାଉଡର ଲଗାଇବା ଜରୁରୀ କି ନୁହଁ, ଏ ସମ୍ପର୍କରେ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି ଯେ ପ୍ରକୃତରେ ବଜାରରେ ମିଳୁଥିବା ଯେକୌଣସି ସାମଗ୍ରୀକୁ ଆଣି ଆମେ ପିଲାଙ୍କ ଦେହରେ ଲଗାଇଥାଉ ଏବଂ ଛୋଟ ପିଲା ଯେଉଁମାନଙ୍କର ନିଜ ସମ୍ପର୍କରେ ନିଷ୍ପତ୍ତି ନେବାର କୌଣସି ବୟସ ନଥାଏ, ବାପା ମା' ମାନେ ପିଲାଙ୍କ ପାଇଁ ଏଇସବୁ ଜିନିଷ କିଣିଥାନ୍ତି। କିନ୍ତୁ ଆମ ବାପା ମା' ମାନେ କେତେ ସଚେତନ, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀଯୁକ୍ତ ମହାନ୍ତି, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ମହାନ୍ତି ଯେ ପ୍ରକୃତରେ ଆପଣ ଜନସନ୍ ବେବି ପାଉଡର ଲଗାଇବା ପାଇଁ ପରାମର୍ଶ ଦିଅନ୍ତି କି ନାହିଁ?
ମୁଁ ଜନସନ୍ ବେବି ପାଉଡର ଲଗେଇବାକୁ ପରାମର୍ଶ ଦିଏ ନାହିଁ, କାରଣ ଜନସନ୍ ବେବି ପାଉଡର ଯୋଉ ଡଷ୍ଟ ଯୋଉଟା, ସେଟା ଛୁଆମାନଙ୍କର ବହୁତ ଆଲର୍ଜି କରୁଛି, ନାଜାଲ ଆଲର୍ଜିଠୁ ଆରମ୍ଭ କରି ସବୁ ପ୍ରକାରର ଆଲର୍ଜି। ତେଣୁ ଆମେ ଜନସନ୍ ପାଉଡରକୁ ମୋଟରୁ ଆଲାଉ କରୁନଥିଲୁ ନ୍ୟୁବର୍ନ ବେବିଙ୍କୁ। ବିଶେଷ କରି ବାପା ମା ଜନ୍ମ ହେଲା ଛୁଆ ପାଇଁ କଣ କିଣିବେ କଣ କିଣିବେ ବସିକିରି, କିଏ ତେଲ ଆଣିଲାଣି, କିଏ ପାଉଡର ଆଣିଲାଣି, କିଏ ବିଭିନ୍ନ ପ୍ରକାର କ୍ରିମ ଆଣିଲାଣି। କିନ୍ତୁ ତା ଫଳରେ ଯୋଉ ଆଜବେଷ୍ଟସ୍ ପାଉଡର ଅଛି, ଯୋଉଟା କି ବର୍ତ୍ତମାନ ଆସିଲା ଇଏକୁ ଯେ ଆଜବେଷ୍ଟସ୍ ପାଉଡର ଯୋଗୁ କ୍ୟାନ୍ସରସ୍ କଣ୍ଡିସନ ହଉଛି, ପ୍ରି କ୍ୟାନ୍ସରସ୍ କଣ୍ଡିସନ, ତାପରେ କ୍ୟାନ୍ସର ହଉଛି। ତେଣୁ ଯୋଉ ପଦକ୍ଷେପ ନେଇଛି ଜନସନ୍ ଆଣ୍ଡ ଜନସନ୍, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଛୁଆମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାକୁ ବନ୍ଦ କରିବା ଦରକାର।
ତ ଆଜି ପର୍ଯ୍ୟନ୍ତ କେମିତି ଚାଲିଥିଲା?
ତାକୁ ଆଗରୁ Indian Academy of Paediatric resist କରିଥିଲା, କିନ୍ତୁ ସେ କିଛି ମାନୁନଥିଲେ। ସେମାନେ ବହୁତ ଯେହେତୁ ମଲ୍ଟିନ୍ୟାସନାଲ, ସେମାନଙ୍କର କୌଣସି ତାଙ୍କ ଉପରେ କୌଣସି ଇଏ ରହେ ନାହିଁ, କୌଣସି ଅଙ୍କୁଶ ରହେ ନାହିଁ। କିନ୍ତୁ ସେମାନେ ବହୁତ ପ୍ରକାର ଡାକ୍ତରମାନଙ୍କୁ ପ୍ରଲୋଭିତ କରିକି ଚଲଉଥିଲେ। ଆଉ ବାପା ମା ଏଭଳି ହେଇଯାଇଥିଲେ ସାଇକୋପାଥ ଯେ ଛୁଆ ପାଇଁ କେମିତି ତାଙ୍କର ଷ୍ଟାଟସ ମେଣ୍ଟେନ କରିବେ। ତେଣୁ ଜନ୍ମ ହେଲା କ୍ଷଣି ଗୋଟେ ଜନସନ ବେବି ପାଉଡର, ଗୋଟେ ତେଲ ଏଇଭଳିଆ ନେଇ ଆସିକିରି ଅଜା ଆଈଠୁ ଆରମ୍ଭ କରି ଜେଜେ ଜେଜେବାପାଙ୍କଠୁ ଆରମ୍ଭ କରି ବାପା ପର୍ଯ୍ୟନ୍ତ ସମସ୍ତେ ନେଇ ଆସୁଥିଲେ ଦେଖିବା ପାଇଁ ତାଙ୍କର ଗାରିମା।
ସେ ଜାଣୁନଥିଲେ ଯେ ଛୁଆ ଦେହରେ ସେ ଜିନିଷଟି ଲଗେଇଲେ ଛୁଆର କ୍ଷତି ହବ। ବିଶେଷ କରି ଯୋଉ ଛୁଆମାନେ ପାଉଡର ଲଗାନ୍ତି, ପାଉଡରର
ତ ପାଉଡର ବଦଳରେ କ'ଣ ଲଗେଇବା ଉଚିତ, ଶ୍ରୀଯୁକ୍ତ ମହାନ୍ତି?
ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଗୋଟେ ମଇଶ୍ଚରାଇଜିଂ ଅଏଲ, ସେଠି ସବୁଠୁ ଭଲ ହଉଛି ଆମର ନଡିଆ ତେଲ। କିଣା ନଡିଆ ତେଲ ଲଗେଇକି ଛୁଆକୁ ଗାଧେଇ ଦେବା ଦରକାର। କିନ୍ତୁ ବାପା ଚାହାନ୍ତି ସବୁବେଳେ ଅଧିକା ଜିନିଷ, କେମିତି ଛୁଆ ମୋର ଟିକେ ବାସିବ, ହାତକୁ ମାଇଲେ ଟିକେ ମସୃଣ ଲାଗିବ, ଆଉ ଛୁଆ ଟିକେ ଭଲ ରହିବ ଏବଂ ମୁଁ ଯୁଆଡେ ଯିବି ଧରିକିରି ଯିବି ଜନସନ ପାଉଡର, ଜନସନ ଅଏଲ, ଜନସନ ର ସବୁ ପ୍ରକାର ଜିନିଷ, ବ୍ରଶଠୁ ଆରମ୍ଭ କରି ସବୁ। ତେଣୁ ଜିନିଷ ଯୋଉ ହଉଛି ତା ଦେହରେ ପ୍ରଲୋଭିତ କଲା ଫଳରେ କିଛି ବସ୍ତି ଲୋକ, ଗାଁ ଲୋକ, ସେମାନେ ବରଂ ପଇସା ପାଖରେ ନଥାଉ ପଛକେ ବିଡି ହେଇ ନିଜ ହାତରୁ ପଇସା ଖର୍ଚ୍ଚ କରି ଯୋଉ ଜିନିଷଟି କରୁଥିଲେ, ଭଗବାନଙ୍କ ଦୟାରୁ ତାହା ବନ୍ଦ ହେଇଗଲା।
ତାହା ବର୍ତ୍ତମାନ ବିଷାକ୍ତ ବୋଲି ସାବ୍ୟସ୍ତ ହେଇଛି। ଡକ୍ଟର ମହାନ୍ତି, ଆମ ପାଖରେ ସମୟ ସରିଯାଇଛି, କିନ୍ତୁ ଆପଣ ଗୋଟେ ଭଲ ପରାମର୍ଶ ଦେଲେ ଯେ ଜନସନ୍ ପାଉଡର ବଦଳରେ ଆପଣ ନଡ଼ିଆ ତେଲ ଲଗେଇ ପାରିବେ। ଯେଉଁ ନଡ଼ିଆ ତେଲ ଉପକାରୀ ହେବ ପିଲା ପାଇଁ। କିନ୍ତୁ ଆପଣ ଖୁବ୍ ସହଜରେ ଜନସନ୍ ପାଉଡରକୁ ପାଇପାରୁଛନ୍ତି ବଜାରରୁ ଆଉ ଆରାମରେ ନିଜଙ୍କର ବଡ଼ିମା ଦେଖାଇବା ପାଇଁ ଜନସନ୍ ପାଉଡରର ଉପହାର ମଧ୍ୟ ଆମେ ଦେଇଥାଉ। ଏହାକୁ ବନ୍ଦ କରିବା ପାଇଁ ପଡ଼ିବ ଏବଂ ଆଗାମୀ ଦିନରେ ଏହି ପାଉଡର ଆଉ ମାର୍କେଟକୁ ଆସିବ ନାହିଁ। ବହୁ ଗୁରୁତର ଅଭିଯୋଗ ଆସିଛି ଏହି କମ୍ପାନୀ ବିରୁଦ୍ଧରେ। ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି।